ଇରାନ ଉପରେ ପୁଣି ଭୟଙ୍କର ଆଟାକ୍। ଯୁଦ୍ଧ ବିରତି ଘୋଷଣା କରି କଲେ ବିଶ୍ୱାସଘାତକତା। ଇରାନ ଉପରେ କଲେ 100ରୁ ଅଧିକ ମିସାଇଲ ମାଡ଼। ଗୋଟିଏ ମିନିଟରେ ଇରାନର ବଡ଼ ସହରକୁ କରିଦେଲେ ମଶାଣି ଭୂଇଁ। ରାଗିଗଲା ଇରାନ, ପୁଣି ହର୍ମୁଜକୁ କଲା ବନ୍ଦ। ଟିକେ ଭଲ କରି ଏ ଦୃଶ୍ୟକୁ ଦେଖନ୍ତୁ, କିଭଳି ଭାବରେ ଇରାନ ଉପରେ ହୋଇଛି ଏୟାର ଷ୍ଟ୍ରାଇକ୍। ଗୋଟିଏ ମିନିଟରେ ପାଖାପାଖି 100ଟି ମିସାଇଲ ମାଡ଼ କରିଛି ଇସ୍ରାଏଲ, ଯାହାକୁ ନେଇ ଇରାନର ବଡ଼ ସହର ପାଲଟି ଯାଇଛି ମଶାଣି ଭୂଇଁ। ଗୋଟିଏ ପଟେ ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧ ବିରତିକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଅନ୍ୟପଟେ ଇସ୍ରାଏଲ ଭୟଙ୍କର ଆକ୍ରମଣରେ ରକ୍ତ ରଞ୍ଜିତ ହୋଇଛି ଲେବାନନ। ମାତ୍ର 10 ମିନିଟ୍ ଭିତରେ 100ରୁ ଅଧିକ ମିସାଇଲ ମାଡ଼ କରି ଲେବାନନକୁ ଥରାଇ ଦେଇଛି ଇସ୍ରାଏଲ ସେନା। ହଁ ଦର୍ଶକ ବନ୍ଧୁ, ଗତକାଲି ଏବଂ ଆଜି ସକାଳ ସୁଦ୍ଧା ଇସ୍ରାଏଲ ବାୟୁସେନା ଲେବାନନର ବିଭିନ୍ନ ସ୍ଥାନରେ ପ୍ରଳୟଙ୍କାରୀ ଆକ୍ରମଣ କରିଛି। ରିପୋର୍ଟ ଅନୁସାରେ ମାତ୍ର 10 ମିନିଟ୍ ମଧ୍ୟରେ 100ରୁ ଅଧିକ ଏୟାର ଷ୍ଟ୍ରାଇକ୍ କରାଯାଇଛି, ଯେଉଁଥିରେ ବେରୁଟ ଏବଂ ଦକ୍ଷିଣ ଲେବାନନର 250ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି, ଯାହାକୁ ନେଇ ରାଗରେ ଖପା ହୋଇଛି ଇରାନ। ଆଉ ପୁଣି ଥରେ ହର୍ମୁଜ ପ୍ରଣାଳୀକୁ ବନ୍ଦ କରିଛି। ଇସ୍ରାଏଲର ଏହି ଆକ୍ରମଣ ପରେ ଇରାନ କ୍ଷୁବ୍ଧ ହୋଇ ହର୍ମୁଜ ପ୍ରଣାଳୀକୁ ପୁଣି ଥରେ ବନ୍ଦ କରିଦେଇଛି। ଇରାନ କହିବା କଥା ଯେ ଲେବାନନ ଉପରେ ଆକ୍ରମଣ ଯୁଦ୍ଧ ବିରୋଧୀ ଚୁକ୍ତିର ଉଲ୍ଲଂଘନ। ଏହି ପଦକ୍ଷେପ ଯୋଗୁଁ ବିଶ୍ୱ ବଜାରରେ ତେଲ ଏବଂ ଗ୍ୟାସ ଯୋଗାଣରେ ବଡ଼ ସଙ୍କଟ ଦେଖାଦେଇଛି। ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଯୁଦ୍ଧ ବିରତି ପାଇଁ ଚେଷ୍ଟା କରିଥିଲେ ସୁଦ୍ଧା ଲେବାନନ ପ୍ରସଙ୍ଗକୁ ନେଇ ବିବାଦ ଲାଗି ରହିଛି। ଇସ୍ରାଏଲ କହିଛି ଯେ ଲେବାନନ ଏହି ଚୁକ୍ତିର ଅଂଶ ବିଶେଷ ନୁହେଁ, ଯାହାଫଳରେ ସ୍ଥିତି ପୂର୍ବ ଭଳି ଜଟିଳ ହୋଇପଡ଼ିଛି। ଆମେରିକା, ଇସ୍ରାଏଲ ଓ ସେମାନଙ୍କର ସହଯୋଗୀ ରାଷ୍ଟ୍ର ପାଇଁ ଇରାନ ଏବେ ଏକ ବଡ଼ ପଦକ୍ଷେପ ନେଇଛି। ଗତ ବୁଧବାର ଇରାନର 10 ସର୍ତ୍ତକୁ ମାନି ନେଇଥିଲା ଆମେରିକା, ଆଉ ଯୁଦ୍ଧ ବିରତି ପାଇଁ ଘୋଷଣା କରିଥିଲା। ହେଲେ ଯୁଦ୍ଧ ବିରତି ଘୋଷଣାକୁ 24 ଘଣ୍ଟା ନ ପୂରୁଣୁ ପୁଣି ଏହିପରି ଏକ ଖବର ସାମ୍ନାକୁ ଆସିଛି। ସବୁଠାରୁ ବଡ଼ କଥା ହେଉଛି, ଇସ୍ରାଏଲ ଏହି ସିଜ୍ ଫାୟାରକୁ ଟ୍ରମ୍ପ ସମର୍ଥନ ଜଣାଇଛନ୍ତି। ସେପଟେ ଏଯାଏଁ ସରିନି ମଧ୍ୟପ୍ରାଚ୍ୟ ମହାଯୁଦ୍ଧ, କୌଣସି ମୁହୂର୍ତ୍ତରେ ବି ପୁଣି ହୋଇପାରେ ବଡ଼ ଯୁଦ୍ଧ। ସିଜ୍ ଫାୟାର ପରେ ପ୍ରଥମ ପ୍ରତିକ୍ରିୟା ରଖି ଏଭଳି ଭୟଙ୍କର ଚେତାବନୀ ଦେଇଛନ୍ତି ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ। ସିଧା ଇରାନକୁ ଟାର୍ଗେଟ କରି କହିଛନ୍ତି, ଯେକୌଣସି ସମୟରେ ବି ହମଲା କରିପାରେ ଇସ୍ରାଏଲ। ଯୁଦ୍ଧରେ ଇରାନ ସମ୍ପୂର୍ଣ୍ଣ ଦୁର୍ବଳ ହୋଇସାରିଛି। ଏବେ ବି ଇସ୍ରାଏଲ ଟ୍ରିଗର ଉପରେ ଆଙ୍ଗୁଳି ରଖିଛି। ଟ୍ରମ୍ପଙ୍କ ସହିତ ଆମର ଭଲ ସମନ୍ୱୟ ରହିଛି। ଯୁଦ୍ଧରେ ସହଯୋଗ ଯୋଗାଇଥିବାରୁ ଟ୍ରମ୍ପଙ୍କୁ କୃତଜ୍ଞତା ଜଣାଇଛନ୍ତି ଇସ୍ରାଏଲର ପ୍ରଧାନମନ୍ତ୍ରୀ। ତେବେ ତିନି ଦେଶର କଳି ଭିତରେ ସାରା ବିଶ୍ୱକୁ ସଙ୍କଟର ସାମ୍ନା କରିବାକୁ ପଡୁଛି। ହର୍ମୁଜ ପ୍ରଣାଳୀ ଦେଇ ଆସୁଥିବା ଗ୍ୟାସ, ପେଟ୍ରୋଲ ଆସୁନଥିବାରୁ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି ବିଭିନ୍ନ ଦେଶର ସାଧାରଣ ଲୋକେ, ଯାହାର ସିଧାସଳଖ ପ୍ରଭାବ ହାଣ୍ଡିଶାଳ ଉପରେ ପଡ଼ିଛି। Bureau report, Odisha Bhaskar.